People, welcome back to my channel. ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କି ଗୋଟେ ଦିନରେ ମୁଁ କ'ଣ କ'ଣ ସବୁ କଲି, ଲାଇକ୍ ମୋ ରୁମ୍ଠୁ ଷ୍ଟାର୍ଟ କରିକି ମାମୁଁ ଘର ପର୍ଯ୍ୟନ୍ତ ଆଣ୍ଡ ଅଫିସରୁ ଆସିଲା ପରେ କ'ଣ ସବୁ ମସ୍ତି ହେଲା। ଦେଖିବାକୁ ଚାହୁଁଛନ୍ତି ତ? ଜଲ୍ଦି ଜଲ୍ଦି ବ୍ଲଗ୍ ଦେଖିଦିଅନ୍ତୁ ମୋର।
ହଁ ଡାର୍ଲିଂ, କ'ଣ କରୁଛ ତମେ ଏଠି? ଏନଗେଜମେଣ୍ଟରେ ଆସିଛ, ବାକି ଏଠି କାହିଁ ଷ୍ଟପ୍ ରହିଛ? ଚାଲ ହଟୁଅ, ଭିଡ଼ିଓ କରୁଛି ତମେ ଯାହା ଦେଖୁଛ।
ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ବସିଛନ୍ତି ବ୍ଲୁ କଲର୍ କୁର୍ତ୍ତାରେ, ସେ ହେଉଛନ୍ତି ଗ୍ରୁମ୍। ମୁଁ ପଚାରିଲି କିଏ ଗ୍ରୁମ୍, ସେ ପାଖରେ ତାଙ୍କ ଭାଇଙ୍କୁ ଦେଖେଇ କହୁଛନ୍ତି ଇଏ ଗ୍ରୁମ୍। ଏବେ ଟିକେ ଦୁଇ ଜଣଙ୍କର ବ୍ରାଇଡ଼୍ ଆଉ ଗ୍ରୁମ୍ଙ୍କର ପିକ୍ଟା ଦେଖିଦେବା। ହେଇ ଆସିଗଲେ ଆମର ବ୍ରାଇଡ଼୍ ଷ୍ଟେଜ୍ ଉପରକୁ। ରେଡ଼ି, ଏନଗେଜମେଣ୍ଟ ଡନ୍। ଏବେ ପିକ୍ଚର ପାଇଁ ପୁରା ପୋଷ୍ଟ ଚାଲିଛି।
अरे किसको नहीं, ये वीडियो हो रहा है बस।
ଏବେ ଆସନ୍ତୁ ଦେଖିବା କିଛିଟା ନଜାରା, ଯେଉଁଟାକି ହେଉଛି ମୋ ମାମୁଁ ଘର ବଗିଚାର। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଆପଣମାନେ ଦେଖିପାରୁଛନ୍ତି। ଅଧା ଫୁଲର ତ ନା ମୁଁ ନିଜେ ବି ଜାଣିନି। ଯଦି ଆପଣମାନେ ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏବେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ତା'ର ପତ୍ର ଥିଲା, ପତ୍ର ଗୁଡ଼ାକ ବି ପିଙ୍କ ପିଙ୍କ ଆଉ ତଳକୁ କିଛି ପତ୍ର ବି ଥିଲା ଗ୍ରୀନ୍ ଗ୍ରୀନ୍। ମୋତେ ତ ଏଇ ଗଛଟା ଏତେ ପସନ୍ଦ, ମୁଁ ଖାଲି ୟାର ହିଁ ଭିଡ଼ିଓ କରିଛି। ସ୍ଲୋ ମୋସନରେ, ସ୍ପିଡ଼ ମୋସନରେ, ସବୁ ମୋସନରେ ଖାଲି ୟାର ହିଁ ଭିଡ଼ିଓ। ଆପଣମାନଙ୍କୁ ଭାବୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ କିଛି ନଜାରା ଦେଖିବା ଉପରେ ଝୁଲୁଥିବା ଗଛମାନଙ୍କର, ଫୁଲ ଗଛମାନଙ୍କର, ସେଇଟା ବି ଏବେ ଆପଣମାନେ ଦେଖିପାରିବେ ଗଛମାନଙ୍କର। ହଁ, ଏଇଟା ଆକ୍ଚୁଆଲି ଉପରେ ଗଛ ଦେଖିବା ପରିବର୍ତ୍ତେ ମୁଁ ତଳ ଗଛ ଦେଖିଥିଲି। ହଁ, ଠିକ୍ ଅଛି, ତଳ ଗଛ ଗୁଡ଼ା ବି ଟିକେ ଦେଖିଦିଅନ୍ତୁ, ଉପର ଗଛ ଗୁଡ଼ା ତାପରେ ଦେଖିବେ, ହେବନି? ଏଇ ଦେଖନ୍ତୁ, ଉପର ଗଛ ଆସିଗଲା ରେଡ଼ି। ସୁନ୍ଦର ହେଇଛି ନା ନାହିଁ ଗଛ ଗୁଡ଼ାକ? ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଜମା ବି କମେଣ୍ଟ କରିବାକୁ ଭୁଲିବେନି, କହିଦେଉଛି ହେଲା। ଏବେ ଆମ ନଙ୍ଗୁ ବାବା ଗାଧଉଛି। ଇଏ ବି କହୁଛି ଗାଧେଇବି। ଛୁଆମାନଙ୍କୁ ଗାଧେଇବାକୁ କି ସୁନ୍ଦର ଲାଗେ। ରେଡ଼ି, ଉଠୁନି ବାଲ୍ଟିରୁ, ଉଠିବନି ତ।
ଉଠ ଉଠ, ହେଲା ହେଲା, ହଁ।
ତା ଭିତରେ ଗରମ ପାଣି ଥିଲା କି?
କଣ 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 କଣ? ଏଇ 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 ଏଇ, ଲୋ ମା ଲୋ, କଣ ବେ, କଣ ବେ, ଏଇ କଣ ଆହୁରି ଗାଧେଇବୁ ଲୋ? ଇଏ ବି ପାଗଳ ହେଇଗଲେ, ଦି ଜଣ ଯାକ ହେଇଗଲେ, ଷ୍ଟାଚୁ ହେଇଗଲେ। ପୁଣି ଦେଖ, ପୁଣି ସାଙ୍ଗେ ସାଙ୍ଗେ ଷ୍ଟାଚୁ।
ଆପଣମାନଙ୍କୁ ପୁରା ଗୀତଟା ତ ମୁଁ ଆପଣମାନଙ୍କୁ ଶୁଣେଇ ପାରିବିନି, କାହିଁକି ନା କପିରାଇଟ୍ ଇସ୍ୟୁ ଆସିଯିବ। ତ ସେଇ ଗୀତଟା ଆପଣମାନେ ଜାଣିଥିବେ, ସେ ଗୀତଟା ବଜେଇକି ଶୁଣିଦିଅନ୍ତୁ। ସେ ଆକ୍ଚୁଆଲି ସେଇ ଗୀତଟାରେ ହିଁ ପୁରାପୁରି ଡ୍ୟାନ୍ସ କରିଛି ଆଉ ତା ଡ୍ୟାନ୍ସ କଭରଟା ବହୁତ ବଢ଼ିଆ ଲାଗିଲା। ବିଟ୍ରେ ପୁରାପୁରି ଡ୍ୟାନ୍ସ କରୁଥିଲା, ସେଇଟା ବି ଆପଣମାନେ ଦେଖିପାରୁଥିବେ। ଏବେ ଆସନ୍ତୁ, ମୁଁ ଅଫିସରୁ ଆସିକି ଆମର ଟିକେ ପାର୍ଟି ଥିଲା, ଆମେ ଟିକେ ଡ୍ୟାନ୍ସ କରିଦେଲୁ ସବୁ ଅଫିସର କଲିଗ୍ସ ମାନେ ମିଶିକି, ସେଇଟା ଦେଖିଦେବା।
ଆକ୍ଚୁଆଲି ଏଇଟା ମୋର ଗୋଟେ ସାଙ୍ଗର ବର୍ଥଡେ ଥିଲା, ତ ସେଲିବ୍ରେସନ୍ ସରିଲା ପରେ ମୁଁ ଆସିଗଲି। ଏବେ ରାତିର ନଜାରାଟା କିଛି ଟିକେ ଦେଖିଦିଅନ୍ତୁ ଆପଣମାନେ।
ମସ୍ତ ହେଇଛି ଭିଉଟାରେ ନା? ୱାଓ, ଏଇପଟ ଭିଉଟା ତ ଆହୁରି ବି ମସ୍ତ ଲାଗୁଛି। ଅସମ୍। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣେଇବେ। ମୁଁ ଆପଣମାନଙ୍କ ପାଖକୁ ଆହୁରି ବହୁତ ସାରା ଏମିତି ବ୍ଲଗ୍ ନେଇକି ଆସୁଛି। ହଁ, ଆପଣମାନଙ୍କର ଯଦି କିଛି ସ୍ପେଶିଆଲ୍ ବାଲା ଖ୍ୱାଇସ୍ ଅଛି, ସେଇଟା ବି ଆପଣ ମୋତେ କହିପାରିବେ। ମୁଁ ସେଇଟା ଟ୍ରାଏ କରିବି ନିଶ୍ଚିନ୍ତ ଆପଣମାନଙ୍କୁ ଦେଖିବା ପାଇଁ। Till then, do like, share and subscribe to my channel. Bye bye, see you on the next vlog.